ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଆସିଲା ଏବେ ସବୁଠୁ ବଡ଼ ଖବର। ମ୍ୟାଚ୍ ଫିକ୍ସିଂ କରି ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଏହି ସିଜନ୍ ଆପଣ କେଉଁ ଟିମ୍କୁ ଚମ୍ପିଆନ୍ ଭାବରେ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ରେ ନବମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 36 ରନ୍ରେ ହରାଇଛି। ଏଥିସହିତ ସିଜନରେ ଗୁଜୁରାଟ ନିଜର ପ୍ରଥମ ବିଜୟ ହାସଲ କରିଛି। ଅପରପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ରେ କ୍ରମାଗତ ଦ୍ୱିତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ନିର୍ଦ୍ଧାରିତ 8 ୱିକେଟ୍ ହରାଇ 196 ରନ୍ କରିଥିଲା। ଆଉ ସେ ସ୍କୋରକୁ ଲକ୍ଷ୍ୟ କରି ପଡ଼ିଆକୁ ଓହ୍ଲାଇଥିଲେ ହିଟମ୍ୟାନ୍। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ନୈରାଶ୍ୟଜନକ ଥିଲା। ରୋହିତ ଶର୍ମା 8 ରନ୍ କରି ଆଉଟ୍ ହେବା ଦଳକୁ ବହୁତ ବଡ଼ ଝଟକା ଦେଇଥିଲା। ତିଲକ ବର୍ମା 39 ରନ୍ ଓ ସୂର୍ଯ୍ୟକୁମାର ଯାଦବ 48 ରନ୍ କରିଥିଲେ ହେଁ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲେ। ଶେଷ ଆଡ଼କୁ ନମନ ଧୀର ଓ ମିଚେଲ ସାଣ୍ଟନର 18 ଲେଖାଏଁ ରନ୍ କରିଥିଲେ। ପ୍ରସିଦ୍ଧ କୃଷ୍ଣା ଓ ମହମ୍ମଦ ସିରାଜ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ତାହା ପୁଣି କମ୍ ରନ୍ରେ। ଏହାପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଅନେକ ୟୁଜର୍ସ କହିଥିଲେ, ମ୍ୟାଚ୍ ଫିକ୍ସିଂ କରି ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ଖବର ପରେ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।